ଛେଳି ଚରାଇବା ହେଲା କାଳ। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ବାଘୁଆଶୋଳ ଗାଁରେ ଅଘଟଣ ଘଟିଛି। ବଜ୍ରାଘାତରେ ଆଖି ପିଛୁଳାକେ ଚାଲିଗଲା ତିନି ଜଣଙ୍କର ଜୀବନ। ବିଲରେ ଛେଳି ଚରାଇବା ବେଳେ ବଜ୍ରପାତ ହୋଇଥିଲା। ଫଳରେ ଗୋଟିଏ ପରିବାରର ତିନି ଜଣ ପିଲା ମୃତ୍ୟୁ ମୁଖରେ ପଡ଼ିଛନ୍ତି। ମୃତକମାନେ ହେଲେ ବାବୁଲି ନାୟକ, ବର୍ଷା ନାୟକ ଓ ସୁଜିତ ନାୟକ। ତିନି ଜଣ 25ରୁ ଅଧିକ ଛେଳି ନେଇ ବିଲରେ ଚରାଉଥିଲେ। ହଠାତ୍ ବର୍ଷା ହେବାରୁ ସେମାନେ ଗଛ ମୂଳରେ ଆଶ୍ରୟ ନେଇଥିଲେ। ହେଲେ ବଜ୍ରପାତ ହେବାରୁ ତିନି ଜଣଙ୍କର ପ୍ରାଣ ଉଡ଼ି ଯାଇଥିଲା। ଏହି ଦୁଃଖଦ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୋ ନାମ କଦଳୀ, ସବଲଛଡ଼ା ଗ୍ରାମ ସରପଞ୍ଚ।
କ'ଣ ଘଟଣା ହେଇଛି?
ଆଜ୍ଞା, ଘଟଣାଟା ହେଉଛି ଆମର 12ଟା, 12:30ରୁ 1 ଭିତର ଘଟଣା। ସେ ଲାଇଟିଂ ହେଲା, ଟିକେ ବର୍ଷା ହେଲା ବେଳକୁ ଲାଇଟିଂ ହେଲା। ସେ ଛୁଆ ଆମର ଯେଉଁ ବାଘସର ଛୁଆ ତିନିଟା, ଗୋଟେ ଝିଅ ପିଲା ଆଉ ଦୁଇଟା ପୁଅ ପିଲା, ତାଙ୍କ ବଂଶର। ଆମର ଯେଉଁ ଝିଅ ପିଲାଟା ଅଛି ଜଗନ୍ନାଥ ନାୟକଙ୍କ ଝିଅ, ଆଉ ପୁଅ ଛୁଆଟା ଗୋଟେ ସେ ତାର 12 ବର୍ଷ, ଆଉ 14 ବର୍ଷ ଗୋଟେ ପୁଅ, ସେଟା ହେଉଛି ସୁଜିତ ନାୟକ, ତାଙ୍କ ବାପାଙ୍କ ନାଁ ରାଧା ନାୟକ। ଆଉ ସେ 16 ବର୍ଷର ଗୋଟେ ପୁଅ ପିଲା, ତା ନାଁ ହେଉଛି ବାବୁଲୁ ନାୟକ, ପିତା ହେଉଛି କାଳୀଚରଣ ନାୟକ। ତାଙ୍କୁ ଯେଉଁ ପଠେଇଥିଲେ ଛେଳି ଚରେଇବା ପାଇଁ, ତାଙ୍କ ଘରୁ ପ୍ରାୟ 100 ମିଟର ଦୂରରେ ସେଇ ଆମର ଯେଉଁ ବୋବେନତା ଇଏ ଅଛି, ସେ ଟିକେ ବର୍ଷା ହେଲା ବେଳକୁ ଗଛ ତଳକୁ ଗଲେ, ସେଠି ଲାଇଟିଂ ହେଇଛି। ଆଉ ଲାଇଟିଂ ହେଲା ପରେ
ଘଟଣାସ୍ଥଳ ତିନି ଜଣ ମୃତ୍ୟୁ ହେଇଥିଲା ନା ହସ୍ପିଟାଲ ଆଣିବା ପରେ?
ନା, ଆଣିବା ଇଏରେ ଘଟଣାସ୍ଥଳରୁ ଆମେ ଉଠେଇକି ଅଣା ହେଇଥିଲା ଆମର ଯେଉଁ 108ରେ।
ତେବେ ଆଉ କ'ଣ କ୍ଷତି ହେଇଛି?
ଆଉ ସେଠି ହେଉଛି ଛେଳି 7ଟା ମରିଯାଇଛି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।